ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣି ଫାର୍ମ ହାଉସ୍ ଭିତରେ ହାତୀକୁ ମାରି ପୋତାଯିବା ଘଟଣା। ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଫାର୍ମ ହାଉସ ମାଲିକଙ୍କ ସମେତ ୩ ଜଣଙ୍କୁ ଅଟକ ରଖାଯାଇଛି। ଫାର୍ମ ହାଉସକୁ ଜଗି ରହିଛନ୍ତି ପୁଲିସ ଫୋର୍ସ ଓ ବନ ବିଭାଗ କର୍ମଚାରୀ। ହାତୀ ପୋତାଯାଇଥିବା ସ୍ଥାନରେ ଆଜି ପୁଣି ମାଟି ଖୋଳା ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯାଉଛି। ଗତକାଲି ସନ୍ଧ୍ୟା ହୋଇଯିବାରୁ ଖୋଳା କାର୍ଯ୍ୟ ବନ୍ଦ ରହିଥିଲା। ଆଜି ମୃତ ହାତୀକୁ ଉଦ୍ଧାର କରାଯିବ। ସୋଲାର ଫେନ୍ସିଂ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ବନ ବିଭାଗ ସୂଚନା ଦେଇଛି। ଏନେ ଅଧିକ ଆଲୋଚନା କରିବା। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯାହା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଖୋଳା ଚାଲିଛି, କ'ଣ ଅପଡେଟ୍ ଆସୁଛି ଆପଣଙ୍କ ନିକଟକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ସେଇ ଫାର୍ମ ହାଉସ୍ର ସେଇ ସ୍ଥାନରେ ଅଛୁ ଯେଉଁଠି ସେ ହାତୀକୁ ପୋତା ଯାଇଛି ଏବଂ ସେଇ ସ୍ଥାନରେ ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ସହକାରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଅତିରିକ୍ତ ତହସିଲଦାର ହିନ୍ଦୋଳ ଉପସ୍ଥିତ ଅଛି, RCCF Angul ଉପସ୍ଥିତ ଅଛନ୍ତି ଏବଂ ଇଏ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଜେସିବିରେ ବର୍ତ୍ତମାନ ଏକ ଆମ୍ବ ଗଛ ମୂଳକୁ ଖୋଳାଯାଉଛି ଏବଂ କିଛି ସମୟ ପୂର୍ବରୁ ଏଠି କୌଣସି ପ୍ରକାର ଗନ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଠି ଗନ୍ଧ, ଅତିଶୟ ଗନ୍ଧ ହେଉଛି, ଦୁର୍ଗନ୍ଧ ବାହାରୁଛି ଏବଂ ଇଏ ହାତୀ ଯେଉଁ ପୋତା ଯାଇଛି ସେଇ ଜାଗାକୁ ଖୋଳାଯାଉଛି ଏବଂ ୟା ପରେ ହିଁ ସ୍ପଷ୍ଟ ହେବ ଏ ହାତୀଟି କେତେ ଦିନଠୁ ପୋତା ଯାଇଥିଲା, ତାକୁ କାହିଁକି ପୋତା ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେ ଦୃଶ୍ୟ କହିବି ଦେଖାଇବା ପାଇଁ ମୋ ସହଯୋଗୀଙ୍କୁ ଯେ ଏଠୁ କିଛି ତାର ଜବତ ହେଇଛି, ଯେଉଁ ତାରକୁ ବର୍ତ୍ତମାନ ବନ ବିଭାଗ ଜବତ କରିଛି ଏବଂ ଏଇ ତାର ଗୁଡ଼ିକ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଖୋଳା କାର୍ଯ୍ୟ ପାଖାପାଖି ବିଜୟଲକ୍ଷ୍ମୀ 15-20 ମିନିଟ୍ ହେଲାଣି ଆରମ୍ଭ ହୋଇଛି। ଯେତେବେଳେ ମାଜିଷ୍ଟ୍ରେଟ୍ ପହଞ୍ଚିଥିଲେ ତା ପରେ ପରେ ହିଁ ଆରମ୍ଭ ହୋଇଥିଲା ଏବଂ ଇଏ ହେଉଛି ସେଇ ତାର ଯେଉଁ ତାରକୁ ବ୍ୟବହାର କରାଯାଇଥିଲା ଯେତେବେଳେ ହାତୀଟି ମୃତ୍ୟୁ ହୋଇଛି। ୟାକୁ ବିଦ୍ୟୁତ ଆଘାତ ଲାଗିବା ଫଳରେ ହିଁ ହାତୀ, କାରଣ ସୋଲାର ଫେନ୍ସିଂ ହେଇଥିଲା, ହୁଏତ ସେଠି ତାଙ୍କୁ ବିଦ୍ୟୁତ ଆଘାତ ଦିଆଯାଇଥିଲା ବା କିଏ କାହିଁକି ସେ ବିଦ୍ୟୁତ ଲଗାଇଥିଲା, କାରଣ ଏଠି 11 କେଭିର ତାର ଅଛି ବିଜୟଲକ୍ଷ୍ମୀ। ଏବଂ ବର୍ତ୍ତମାନ ସମୟରେ ଯଦି ସେ ଦୃଶ୍ୟ ଆମେ ଦେଖିବା ଯେ କେଉଁଭଳି ଭାବରେ ଜେସିବିରେ ଖୋଳାଯାଉଛି ସେ ସ୍ଥାନକୁ ଏବଂ ଦୁର୍ଗନ୍ଧ ବାହାରୁଛି ଏବଂ ଇଏ ଗୋଟେ ଆମ୍ବ ଗଛ ମୂଳରେ ହିଁ ଯେଉଁଭଳି ଭାବରେ ମୋ ସହଯୋଗୀ ସେ ଦୃଶ୍ୟକୁ ଦେଖାଉଛନ୍ତି ଯେ ଆମ୍ବ ଗଛ ମୂଳରେ ଖୋଳାଯାଉଛି, ସେଠି ନିଜେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ଅନୁଗୁଳ RCCF ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 15-20 ମିନିଟ୍ ସମୟ ହେଲାଣି। ତେଣୁ ଇଏ ଘଟଣାକୁ କିଭଳି ବନ ବିଭାଗ ଜାଣି ନପାରିଲା ସେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଗୋଟେ ହାତୀଟିର ମୃତ୍ୟୁ ହେଉଛି, ହୁଏତ ତାକୁ ଠିକ୍ ଭାବରେ ଟ୍ରାକ୍ କରାଯାଉନଥିଲା କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କିଭଳି ହାତୀ ଏ ସ୍ଥାନକୁ ଆସିଲା ଏବଂ ଇଏ ଏକ ଫାର୍ମ ହାଉସ୍ ଯଦି ଆସିଲା, ବନ ବିଭାଗ କିଭଳି ଭାବରେ ତାକୁ ଠିକ୍ ଭାବରେ ଟ୍ରାକ୍ କରିପାରିନଥିଲା, ଯଦି କେତେ ଦିନ ହେଲାଣି ଇଏ ହାତୀଟିର ମୃତ୍ୟୁ ହୋଇଛି ଏବଂ କେମିତି ଇଏ ଘଟଣାକୁ ଚପା ଯାଇଥିଲା, ଚପେଇ ରଖିବାକୁ ଉଦ୍ୟମ କରାଯାଇଥିଲା, ଏସବୁ କିଛିର ପର୍ଦ୍ଦାଫାଶ ତ କିଛି ସମୟ ପରେ ହେବ ଯେତେବେଳେ ମୃତ ଶରୀର, ହାତୀଟିର ମୃତ ଶରୀରକୁ ବାହାରକୁ ଅଣାଯିବ ଏବଂ ମାଟି ତଳୁ ଯେତେବେଳେ ବାହାରିବ, ଇଏ ଦନ୍ତା ହାତୀ ଥିଲା ନା ମାଇ ହାତୀ ଥିଲା, ବୟସ କେତେ ଥିଲା, ଏସବୁ କିଛି ସ୍ପଷ୍ଟ ହେବ ବିଜୟଲକ୍ଷ୍ମୀ।